ଭୁବନେଶ୍ୱର ଷ୍ଟେସନରୁ ଧରାପଡ଼ିଲେ ଚତୁର ଲୁଟେରା। ଚୋରି କରି ନିଜେ ଆସି କରୁଥିଲେ ଅଭିଯୋଗ। ପୋଲିସ ସହ ବୁଲି ବୁଲି ନଷ୍ଟ କରୁଥିଲେ ପ୍ରମାଣ। ପୋଲିସ ଇନଭେଷ୍ଟିଗେସନରେ କିପରି ତଦନ୍ତ କରୁଛି ଜାଣି ନିଜେ ପରବର୍ତ୍ତୀ ଲୁଟ୍ ପାଇଁ ରହୁଥିଲେ, ନିଜେ ପରବର୍ତ୍ତୀ ଲୁଟ୍ ପାଇଁ ନୂଆ ଯୋଜନା କରୁଥିଲେ। ପୋଲିସକୁ ଭୁଆଁ ବୁଲାଉଥିବା ଦୁଇ ଲୁଟେରାଙ୍କୁ କାବୁ କରିଛି ଆରପିଏଫ୍ ଓ ଜିଆରପି। ସେମାନଙ୍କଠାରୁ ଚାରିଟି ମୋବାଇଲ ସହ ଗୋଟିଏ ଟ୍ରାଭେଲ ବ୍ୟାଗ୍ ଜବତ କରିଛି ପୋଲିସ, ଯେଉଁ ବ୍ୟାଗ୍ରେ ସିକ୍ରେଟ୍ ଚାମ୍ବର କରି ମୋବାଇଲ ଲୁଚାଇ ଦେଉଥିଲେ। ଷ୍ଟେସନରେ ବୁଲି ବୁଲି ଲୋକଙ୍କୁ ଟାର୍ଗେଟ କରୁଥିଲେ। ସୁବିଧା ସୁଯୋଗ ଦେଖି ଭୁବନେଶ୍ୱର ଷ୍ଟେସନରୁ ମୋବାଇଲ ଫୋନ୍ ଚୋରି କରୁଥିଲେ। ଦୁଇ ଲୁଟେରା ଗଞ୍ଜାମର ଆର୍ ଗଣେଶ ରାଓ ଓ ସୁନ୍ଦରଗଡ଼ ଅଞ୍ଚଳର ମହମ୍ମଦ ସାତୁରକୁ ଗିରଫ କରିଛି ଜିଆରପି।
ଷ୍ଟେସନରେ ବୁଲି ବୁଲି ଛକୁଥିଲେ, ସୁବିଧା ସୁଯୋଗ ଦେଖି ମୋବାଇଲ ଲୁଟପାଟ କରୁଥିଲେ। ଆଉ ଥରେ ମୋବାଇଲ ଚୋରି କଲା ପରେ ସାଧାରଣର ରେଳଯାତ୍ରୀ କହି ଖସି ଯାଉଥିଲେ। ଏଭଳି ଦୁଇ ଲୁଟେରାଙ୍କୁ କାବୁ କରିଛି ରେଲୱେ ପୋଲିସ ବା ଆରପିଏଫ ଏବଂ ଜିଆରପି ପୋଲିସ। ଚୋରି ହୋଇଥିବା ମୋବାଇଲ ମଧ୍ୟ ଜବତ ହୋଇଛି। କୌଣସି ଲୋକ ଶୋଇ ପଡ଼ିଥିବେ ଷ୍ଟେସନରେ ବା କୌଣସି ଲୋକ ଷ୍ଟେସନ ଟ୍ରେନ୍ ଭିତରେ ମୋବାଇଲ ଚାର୍ଜ ବସେଇଥିବେ, ସେଇ ସବୁ ମୋବାଇଲକୁ ଏମାନେ ଲକ୍ଷ୍ୟ ରଖୁଥିଲେ। ସୁବିଧା ସୁଯୋଗ ଦେଖି ମୋବାଇଲକୁ ଲୁଟପାଟ କରୁଥିଲେ। ଆଉ ସେ ଲୁଟ୍ ମୋବାଇଲକୁ ନିଜ ସହିତ ବ୍ୟବହାର କରୁଥିବା ବ୍ୟାଗ୍ ଜରିଆରେ ଲୁଚାଇ ଯାଉଥିଲେ। ଆଉ ଇଏ ହେଉଛି ତାଙ୍କ ବ୍ୟାଗ୍ ଭିତରେ ଥିବା ସିକ୍ରେଟ ଚାମ୍ବର। ଅର୍ଥାତ୍ ଏଇ ଭିତରେ ମୋବାଇଲକୁ ଏମିତି ଲୁଚାଇ ଦେଉଥିଲେ କି ଯେ କେହି ବି ବ୍ୟାଗ୍ ସର୍ଚ୍ଚ କରିବ, କାହାକୁ ଏ ମୋବାଇଲ ମିଳିବ ନାହିଁ। ଏମିତି ଢଙ୍ଗରେ ଆରପିଏଫ ଓ ଜିଆରପିକୁ ମଧ୍ୟ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଶେଷରେ ଏଇ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ଜିଆରପି ଏବଂ ଆରପିଏଫ ପୋଲିସ। ଗଞ୍ଜାମର ଆର୍ ଗଣେଶ ଏବଂ ସୁନ୍ଦରଗଡ଼ର ଏମଡି ସତ୍ତାରକୁ ଗିରଫ କରିଛି ପୋଲିସ। ପୋଲିସକୁ ଚକମା ଦେବା ପାଇଁ ନିଜେ ଅଭିଯୋଗକାରୀ ସାଜି ମଧ୍ୟ ପୋଲିସ ପାଖକୁ ଆସୁଥିଲେ ଏବଂ ପୋଲିସ କେମିତି ଇନଭେଷ୍ଟିଗେସନ ବେଳେ କେମିତି ଇନଭେଷ୍ଟିଗେସନକୁ ଭୁଆଁ ବୁଲେଇ ହେବ, କେଉଁ ଜାଗାରୁ ନିଜକୁ ଲୁଚାଇ ବା ଇନଭେଷ୍ଟିଗେସନରୁ ନିଜକୁ ବାହାର କରି ନିଜେ ଲୁଚି ଲୁଚି ରହିପାରିବେ, ସେଥିପାଇଁ ବାଟ ମଧ୍ୟ ଦେଖୁଥିଲେ। ସାର୍, କେମିତି ଏଇ ଯୋଉ ଦୁଇ ଜଣିଆ ଗ୍ୟାଙ୍ଗ ଲୁଟପାଟ କରୁଥିଲେ, ବିଶେଷ କରି କେମିତି ଇନଭେଷ୍ଟିଗେସନକୁ ଭୁଆଁ ବୁଲାଇବା ପାଇଁ ଏମାନେ ପୋଲିସ ସହିତ ମଧ୍ୟ ନିଜେ ଅଭିଯୋଗକାରୀ ସାଜି ବୁଲୁଥିଲେ?
ରେଲୱେ ଷ୍ଟେସନର କାମ ଚାଲିଛି ସବୁଆଡ଼େ, ଟିକେ କ୍ୟାମେରାର ଖୋଲା ଖୋଲି ଚାଲିଛି, କାମ ଚାଲିଛି ତାର ସବୁ। ସେମାନେ ଲେବର ଟାଇପ୍ର ହେଇକି ଆସୁଛନ୍ତି। ଜଣେ ଚୋର କହିବାର କଥା ଯେ ମୁଁ ଆସିକି ରିପୋର୍ଟ କରିଥିଲି ଗୋଟେ ମୋବାଇଲ ଚୋରି। ସେମାନେ ଆସୁଛନ୍ତି, ପୁଲିସର ବି ଇଏ ଦେଖୁଛନ୍ତି, ପୁଲିସ କେମିତି କେଉଁ ଜାଗାରେ କ୍ୟାମେରା ଲାଗିଛି ନା ନାହିଁ। ଆମେ ତାଙ୍କୁ କମ୍ପ୍ଲେନାଣ୍ଟକୁ ନେଉଛୁ ଦେଖେଇବା ପାଇଁ, ସେ ତା ଦେହରୁ ଭେରିଫାଏ କରୁଛନ୍ତି। କାଇଦା କାନୁନ ସେ ପୋଲିସରୁ ବି କଲେକ୍ସନ କରିଦେଉଛି। ତାକୁ ଆଜି ଟେକ୍ନିକାଲି ଧରା ପଡ଼ିଛି। ତାଠାରୁ ମୋବାଇଲ ଚାରି ଗୋଟି ଦୁଇ ଜଣ ଠାରୁ ରିକଭରି କରାଯାଇଛି। ତାକୁ ଆରେଷ୍ଟ କରାଯାଇଛି। ଆଇନ ଅନୁଯାୟୀ ଫରୱାର୍ଡ କରାଯିବ କୋର୍ଟକୁ।
ପୋଲିସ ଡାଳେ ଡାଳେ ଗଲେ ଚୋର କିନ୍ତୁ ପତ୍ରେ ପତ୍ରେ ଯାଉଛନ୍ତି। ଠିକ ସେଇଭଳି ଏଭଳି ଏଇ ଦୁଇ ଜଣିଆ ଗ୍ୟାଙ୍ଗ ଏଭଳି ଭାବରେ ଲୁଟପାଟ କରୁଥିଲେ, କିନ୍ତୁ ଏମାନଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।